ସାମ୍ନାରେ ଦେଖିପାରୁଥିବେ ମୋର ମନ୍ଦିର। ବର୍ତ୍ତମାନ ମୁଁ ଏବେ ଯାଉଛି ହୋଟେଲରେ ଖାଇବି। ରାତି 11ଟା। କେମିତି ସବୁ ଲୋଡ଼୍ କରି ନେଇକି ଯାଉଛି।
ஏன் சொல்லவே இல்லை?
ପ୍ରଥମ ଟୋଲ୍ ଗେଟ୍ ରାମେଶ୍ୱର। ହର ହର ମହାଦେବ। ଓଡ଼ିଶାବାସୀ ମୋର ସମସ୍ତଙ୍କୁ ପ୍ରଣାମ। ତ ମୁଁ ବାହାରିଥିଲି ଓଡ଼ିଶା ଟୁ 12 ଜ୍ୟୋତିର୍ଲିଙ୍ଗ ଚାର ଧାମ ପାଇଁ, ଯେଉଁଟାକି ଆମର 12ଟା ରାଜ୍ୟରେ ଅଛି। ତ ସେମିତି କହିବାକୁ ଗଲେ ଇଣ୍ଡିଆ ଚାରିପଟ ଯାକ ମୁଁ ବୁଲିଯିବି। ତ ମୁଁ ରାତି ହେଇଗଲା ମୋର ଏଠି ରାତି 12ଟା, କାହିଁକି ନା ମୁଁ ଯେଉଁ ତିରୁପତି ବାଲାଜୀରୁ ବାହାରିଥିଲି, ତ ଏଠି ପହଞ୍ଚୁ ପହଞ୍ଚୁ ରାତି 12ଟା ହେଇଗଲା। ତ ମୁଁ ଆଉ ରାଇଡ଼୍ କଲିନି। ତ ମୁଁ ସେଇ ହୋଟେଲରେ ସେ ଭାଇଙ୍କୁ କହିଥିଲି କି, କହିଲି ଭାଇ, ଏଠି ରହିପାରିବି, ରାତିରେ ଷ୍ଟେ କରିପାରିବି, ମୋର କ୍ୟାମ୍ପିଂ ଅଛି। ତ ସିଏ କହିଲେ କି ଭାଇ, ରାଇଟ୍ ସାଇଡ଼୍ରେ ଗୋଟେ ଛାତ ଅଛି, ସେଠି ଯାଇ ରହିପାରିବେ, କେହି ରହୁନାହାନ୍ତି ଲୋକ। ତ ଏଠି ଦେଖିପାରୁଥିବେ, ଏଇ ଛାତରେ ମୁଁ ରହିଥିଲି। ତ ମୁଁ ସକାଳେ ଉଠିଲା ବେଳେ ଦେଖିଲି କି ଚାରିପଟ ଯାକ ପୁରା ଗାଁଟା। ତ ଏଠି ମୁଁ ରାତିରେ ଆରାମସେ ରହିଯାଇଥିଲି। ତ ଏଇଠୁ ମୁଁ ଏବେ ବାହାରିବି ତାମିଲନାଡ଼ୁ ପାଇଁ, ତ ରାମେଶ୍ୱରମ ପାଇଁ। ଯଦି ଆପଣମାନେ ଭିଡ଼ିଓ ନୂଆ ଆସୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବ ଆଉ ମୋ ଚ୍ୟାନେଲରେ ଆପଣମାନେ ପୁରା ଲାଗିକି ରୁହନ୍ତୁ, ଲାଇକ୍ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ ଓଡ଼ିଶାବାସୀ। ତିରୁଭନ୍ନାମଲାଇ ଯେଉଁଠି ମୁଁ ଥିଲି, ସେଇଠୁ ଏବେ ବାହାରିଲି। ତ ଏବେ ମୁଁ ଡାଇରେକ୍ଟ ମୋର ରାଇଡ଼୍ ଅଛି 430 କିଲୋମିଟର ପାଖାପାଖି ତାମିଲନାଡ଼ୁ। ତ 4ଟା 5ଟା ଭିତରେ ପହଞ୍ଚି ଯାଇପାରିବି। ମାନେ ରାଇଡ଼୍ କଣ୍ଟିନ୍ୟୁ କରିବା। ପୁରା ଖରା ଅଲଗା ଲେବୁଲରେ ଖରା ହେଲାଣି 9ଟାରେ, ପୁରା ଖରା ଅଲଗା ଲେବୁଲରେ ଖରା। ମାନେ ମୁଁ ଆସିକି କେଉଁଠି ପହଞ୍ଚିଲି, ବୋର୍ଡ଼ରେ ଲେଖା ହେଇଛି, ଦେଖିପାରୁଥିବେ କ'ଣ ମଦାପାତୁ 47 କିଲୋମିଟର, ଉଲୁନ୍ଦାପୁଟେ ତିରୁକୋଇଲୁର 30 କିଲୋମିଟର, ମଦାପାଟୁଲ 47 କିଲୋମିଟର। ମାନେ ଅଲଗା ଲେବୁଲର ନାଁ ସବୁ ଲେଖା ହେଇଛି। ମାନେ ଜଙ୍ଗଲ ଏରିଆ, ଗୋଟେ ଗୋଟେ ଷ୍ଟେଟ୍କୁ ଯିବାକୁ ହେଲେ ଜଙ୍ଗଲ ଏରିଆ ହିଁ ଦେଇକି ଯିବାକୁ ପଡ଼ୁଛି। ନିହାତି ଜଙ୍ଗଲ ଏରିଆ 50-60 କିଲୋମିଟର ପଡ଼ିବ। ଆଉ ଖରା ନେକ୍ସଟ ଲେବୁଲ ଖରା। ଚେକିଂ ଚାଲିଲା ଭାଇ, ପୋଲିସ, ତାମିଲନାଡ଼ୁ ପୋଲିସ ଠିଆ ହେଇଛନ୍ତି। ଏଇଠୁକୁ ଆମେ ଯିବା ମାନେ ପୋଲିସ ସାଙ୍ଗେ ସାଙ୍ଗେ ପୋଲିସ ଚେକିଂ ସବୁ ଷ୍ଟେଟ୍ର ଲାଷ୍ଟ ଏଣ୍ଡରେ ହିଁ ସବୁ ଚେକିଂ। ଆଉ ଚେକିଂ ମାନେ ଏମିତି ସେମିତି ଚେକିଂ ନୁହଁ, ଆମର ପୁରା ଲଗେଜ୍ ଫଗେଜ୍ ସବୁ ହାତ ମାରି ଦେଉଛନ୍ତି ମୋର ପୁରା ପୁରା ତ ପୁରା ଗରମ ଟିକେ। ତ ଆଖୁ ରସ ପିଇବା ପାଇଁ ସେ ଲୋକକୁ ଡାକୁଛି। Thank you. Rameswaram, Rameswaram. Camera, camera. Okay, thank you. ତ ଗାଇସ୍ ଦେଖ, ତ ବର୍ତ୍ତମାନ ରାମେଶ୍ୱରମ ଆଉ ଅଳ୍ପ ବାଟ ରହିଗଲା। ତେଲ ବର୍ତ୍ତମାନ ମୋର କମ୍ ଅଛି। 850, 850। ସେ ହିନ୍ଦୀ ବୁଝିପାରୁନି। ମୋତେ ନେଇକି ଆଇଲା, ମୁଁ ତାକୁ କ୍ଲିକ୍ କରିକି ଦେଲି 850 ପକେଇବାକୁ। ତ ଦେଖିପାରୁଥିବେ ପେଟ୍ରୋଲ ଏଠି ଅଛି କେତେ, 101 ଅଛି ପେଟ୍ରୋଲ। ଦେଖିପାରୁଥିବେ ମୁଁ ଗାଡ଼ି ଏବେ ଏଇଠି ପାର୍କିଂ କରିଦେଲି। ତ NH ହାଇୱେରେ ଏଇଟା ଆସିଲା ବେଳେ ତ ଏଇ ରେଷ୍ଟୁରାଣ୍ଟଟା ହିଁ ପାଖରେ ପଡ଼ୁଛି। ମୋ ଗାଡ଼ି ଖରା ହେଉଛି ବୋଲି ମୁଁ ଏଇ ଛାଇରେ ପାର୍କିଂ କରିଦେଲି। ତ ଏଣ୍ଟ୍ରି କରିବା ଭିତରକୁ, ତ ଦେଖିବା। ତ ଏଇଟା ହେଉଛି ହୋଟେଲ ମଲାର। ଦେଖିପାରୁଥିବେ ହୋଟେଲଟା ଏଇଭଳିଆ ମଲ୍ ଅଛି। ତ ଗାଇସ୍ ଦେଖିପାରୁଥିବେ ମୋ ପତ୍ର ଏଇଠି ବଢ଼ା ହେଇଛି। ତ ମଉସା ବହୁତ ବଢ଼ିଆ ବାଗରେ ମାନେ ମୋତେ ଖାଇବା ବାଢ଼ୁଛନ୍ତି। ତ ମୋ ହେଲମେଟ୍ ସେଠି ଥୁଆ ହେଇଛି। ଏବେ ମୁଁ ଏଇଠି ଖାଇବି। ତ ଏଇଟା ଆଜି ଆକ୍ଚୁଆଲି ଏସି ରୁମ୍ଟା, ଖାଇକି ଏଠୁ ବାହାରିବି। ଦେଖିପାରୁଥିବେ ଏଠି ଏସି ଲାଗିଛି। ତ ମାଉସୀ ପାମ୍ପଡ଼ ନେଇଆଇଲେ ଫାଷ୍ଟ। वो नहीं चाहिए। ମୋର ଏଇଟା ଖାଇବା ଆସିଗଲା। ତ ମାଉସୀ କ'ଣ ଗୋଟେ କହୁଛନ୍ତି। ତ ଖାଇବା ଆସିଗଲା। ତ ମୁଁ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତାହେଲେ ମୁଁ ଏବେ ଖାଇଦେଲି, ଏବେ ବାହାରିବି। ଖରା ଅଲଗା ପ୍ରକାର ଖରା ହେଉଛି। ତ ମୋର ଏତେ 100 ଟଙ୍କା ମିଲ୍ ନେଲା। ତ ଖାଇବା ବହୁତ ଭଲ ଥିଲା। ତ ବାହାରିବି, ଗାଡ଼ି ସେଠି ଥୁଆ ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଖାଇକି ଏବେ ହୋଟେଲରୁ ବାହାରିଲି। ତ ଖରା ନେକ୍ସଟ ଲେବୁଲ୍ ଖରା ପୁରା। ବର୍ତ୍ତମାନ 3ଟା ବାଜିବାକୁ ଆଉ 5 ମିନିଟ୍ ପାଖାପାଖି ଅଛି। ତ ଖରା ଦେଖିପାରୁଥିବ କେଉଁ ଭଳିଆ ଖରା। ତ ଓକେ, ଚାଲ ରାଇଡ଼ ଆମର କଣ୍ଟିନ୍ୟୁ କରିବା। ତ ଏଇ ଜାଗା ନାଁ ହେଉଛି ଇଲାମ ବାଲୁରା, ଇଲାମ ବାଲୁରା। ଏଇ ଷ୍ଟେଟ୍ ଆମେ କ୍ରସ୍ କରିବୁ ଏଇନା। ଆମର ଏଟା କ'ଣ ତାମିଲନାଡ଼ୁ ପାଖାପାଖି, ଯେଉଁଟାକି ରାମେଶ୍ୱରମରେ ଯାଉଛି। ତ ବାଙ୍ଗାଲୋର ସିଟି ଦେଇକି ବି ଯାଇପାରିବୁ ଆମେ। ତ ମଦୁରାଇ, କରାଲିକୁଡ଼ି, ତାଞ୍ଜାରୁଆ। ତ ମାନେ ସିଟି ନା ଆପଣମାନେ ଶୁଣିବେ ଅଲଗା ଅଲଗା ପ୍ରକାର ଲେବୁଲର ସିଟି, ମାନେ ନାଁ ଖତରନାକ ନାଁ ସବୁ, ଯେଉଁ ନାଁ କି ଆପଣମାନେ ଶୁଣିନଥିବେ। ଦେଖ ତ, ପୁଡୁକୋଟାଇ, କରାଇକୁଡ଼ି, ରାମେଶ୍ୱରମ। ବର୍ତ୍ତମାନ ମୁଁ ବାଙ୍ଗାଲୋର ସିଟି ଛାଡ଼ିବି। ତ ଛାଡ଼ିଲା ପରେ ରାମେଶ୍ୱରମ ଆଉ ରହିଲା 120 କିଲୋମିଟର ରହିଲା। ତ ଏବେ ମୁଁ ବାଙ୍ଗାଲୋର ସିଟି ଛାଡ଼ିବି। ତ ମାନେ ଖରା ଏବେ 5ଟା ବାଜିବ, ଆପଣମାନେ ଦେଖିପାରୁଥିବେ 4:30 ହେଲାଣି, କିନ୍ତୁ ଖରା ଅଲଗା ଲେବୁଲର ଖରା। ଏଇଟା ହେଉଛି ଏୟାରପୋର୍ଟଟା, ସାଇଡ଼୍ରେ ଦେଖିପାରୁଥିବେ ଏୟାରପୋର୍ଟ। ରାମେଶ୍ୱରର ପ୍ରଥମ ଟୋଲ୍ ଗେଟ୍, ରାମେଶ୍ୱର ଯିବା ପାଇଁ ପ୍ରଥମ ଟୋଲ୍ ଗେଟ୍। ଓ ଭାଇ, ଏଇଟା ଫାସ୍ଟ୍ୟାଗ୍ ଲଗେଇବା ପାଇଁ ଗାଡ଼ିରେ ଏ ସବୁଠି ଏଇଟା ଅଛି, ଆମ ଓଡ଼ିଶାରେ ବି ଅଛି। ତ ରାମେଶ୍ୱରମ ରହିଲା ଏଇଠୁ ଆଉ 210 କିଲୋମିଟର ଟୋଲ୍ ବ୍ଲକ୍। ତ ଟାଇମ୍ ପତ୍ର ହେଲାଣି 4:55। ତ ଏଇଠୁ ଆଉ ରହିଲା 210 କିଲୋମିଟର ରାମେଶ୍ୱରମ। ବର୍ତ୍ତମାନ ରାତି ହେଇଗଲାଣି ପୁରା, 7:16 ହେଇଗଲାଣି। ତ ସେଇ ଯେଉଁ ମାନେ ବ୍ରିଜଟା ଅଛି, ଯେଉଁଟାକି ଆମର ଯେଉଁ ନଦୀ ଉପରେ ଯେଉଁ ବ୍ରିଜଟା ଅଛି ରାମ କ'ଣ ରାମେଶ୍ୱରମକୁ ଯିବା ପାଇଁ, ସେଇ ବ୍ରିଜଟା ଆଉ ଅଳ୍ପ ବାଟ ରହିଲା। ତ ଆଉ 20 କିଲୋମିଟର ପୁରା। ସେଇଥିପାଇଁ ଥଣ୍ଡା ପବନ, ଅଲଗା ପ୍ରକାର ଥଣ୍ଡା ପବନ ବାଡ଼େଇଲାଣି। ତ ମୋତେ ପୁରା ଆଜି ପୁରା ଟୋଟାଲ୍ ରାମେଶ୍ୱରମରେ ଯାଇକି ଷ୍ଟେ କରିବାକୁ ପଡ଼ିବ, କାରଣ କାଲି ଇଏ କରିକି ମୋତେ ପୁଣି ବାହାରିବାକୁ ପଡ଼ିବ ମହାରାଷ୍ଟ୍ର। ହେଇଗଲାଣି 5ଟା, ସରି, 6:45। ତ ମାନେ ଅନ୍ଧାର ଆସିଗଲାଣି। ତ ମୁଁ ଏବେ ମାନେ ଆହୁରି ଟାଇମ୍ ଆହୁରି ଅଛି ରାମେଶ୍ୱରମ, ଆହୁରି ସବୁ ମାନେ ଆଉ ଟିକେ ସ୍ପିଡ଼ ଯିବାକୁ ପଡ଼ିବନି, କାରଣ ମାନେ ଲୋକ ଯିବା ଆସିବା କରିବା ରୋଡ଼ରେ ଦେଖିପାରୁଥିବେ, ସେଇ ଦେଖ ମାନେ ପଳେଇ ଆଉ ନହେଲେ ପୁରାପୁରି ମନ୍ଦିର ପାଖରେ। ତ ଏରା ସବୁ ଗାଡ଼ି ସବୁ ପାର୍କିଂ ହେଇଛି, ଦେଖିଥିବେ। ତ ଏଇଟା ପାର୍କିଂଟା, ବଡ଼ ପାର୍କିଂଟା, ଏ ଯେଉଁ ଆମର ବାଇକ୍ କାର୍ ପାର୍କିଂଟା, ଅଟୋ ସାମ୍ନାରେ ହିଁ ପୁରା ମନ୍ଦିର ରାମେଶ୍ୱରମ ଟେମ୍ପଲ୍, ପୁରା ସାମ୍ନାରେ ଗେଟ୍ଟା। ତ ମୋତେ ଏବେ ହୋଟେଲ ଖୋଜିବାକୁ ପଡ଼ିବ। ହୋଟେଲ ଖୋଜିବି, ରହିବି, ତାପରେ ସକାଳେ ଭିଡ଼ିଓ ଯାହା ହେଇପାରିବ। ଆଉ ସାମ୍ନାରେ ଦେଖିପାରୁଥିବେ ମୋର ମନ୍ଦିର। ଏଇଟା ହେଉଛି ମାର୍କେଟଟା। एक बेडरूम चलेगा?
1500 AC।
मतलब एक दिन के लिए?
एक दिन, कल शाम को 4 बजे चेकआउट।
कल शाम को?
Evening 4 o'clock.
शाम 4 बजे चेकआउट। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଗାଡ଼ି ଥୋଇଦେଲି। ତ ହୋଟେଲରେ ବର୍ତ୍ତମାନ ଦେଖିପାରୁଥିବେ ହୋଟେଲ। ତ ଏଇ ହୋଟେଲରେ ମୁଁ ରହିଥିଲି। ମୁଁ ଏବେ ଯିବି ମୋର ଜିନିଷ ଗୁଡ଼ା ନେଇକି ହୋଟେଲ ରୁମ୍ ଭିତରକୁ। ତ ଥୋଇ ସାରିଲା ପରେ ଡାଇରେକ୍ଟ କଥା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ଜିନିଷ କେମିତି ସବୁ ଲୋଡ଼୍ କରି ନେଇକି ଯାଉଛି। ତ ଭାଇ, ତ ଦେଖିପାରୁଥିବେ ଏତେ। ତ ଗାଇସ୍, ବର୍ତ୍ତମାନ ମୋର 3 ନମ୍ବର ଫ୍ଲୋରରେ ଅଛି ରୁମ୍। ତ ଏବେ ମୁଁ ଖୋଲିବ। ଭାଇ, ଖୋଲ ଜଲ୍ଦି। ଓ ଭାଇ, गरम, नंगा गरम। ये क्या है? ये तो लॉक हो गया। और ମୋ ରୁମ୍କୁ ବର୍ତ୍ତମାନ ଯିବି। ତ ଏଇ ବାଥରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇବି ନା କେମିତି ଅଛି। ବୋବାଲ ଅଛି ବାଥରୁମ୍, ଦେଖୁଥିବେ ଏଇଟା ବାଥରୁମ୍ଟା। ତ ଏଇଠି ବି ଆମେ ଗାଧେଇ ପାରିବା। ଏ ନଷ୍ଟ ହେଇଯାଇଛି ସାଇଡ଼୍। ତ ଚାଲ, ମୁଁ ବର୍ତ୍ତମାନ ଜିନିଷ ସବୁ ରେଡ଼ି କରିସାରିଲେ ତାପରେ କଥା ହେବା।
ହୋଟେଲରେ ମାନେ ଜିନିଷ ତ ସବୁ ଥୋଇଦେଲେ, ଏବେ ଯିବି ବର୍ତ୍ତମାନ ଖାଇବି। ରାତି 11ଟା ପରେ ଯାଇ ଖାଇସାରିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ। ବର୍ତ୍ତମାନ ମୁଁ ଏବେ ଯାଉଛି ହୋଟେଲରେ ଖାଇବି। ରାତି 11ଟା, 11:30 ହେଲାଣି। ତ ଦେଖାଯାଉ ଅଛି ନା ନାହିଁ ଖାଇବାକୁ କ'ଣ। ଖାଇସାରିକି ତାପରେ ହୋଟେଲରେ ଯାଇ ଡାଇରେକ୍ଟ କଥା ହେବା। ତ ଗାଇସ୍, ଗୋଟେ ଜିନିଷ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବ, ଦେଖିପାରୁଥିବେ ଖାଲି ପ୍ଲେଟ୍ ଆଗ ଅଛି ଥୁଆ ହେଇଛି ମୋର, ଦେଖିପାରୁଥିବେ। ତ ପିଆଜ ଥୁଆ ହେଇଛି, ମୁଁ ଭୋକରେ ସମ୍ଭାଳି ପାଇଲି, ପିଆଜ ଟିକେ ଖାଇଦେଲି। ତ ଦହି ବି ଦେଖ, ପ୍ଲେଟ୍ ସବୁ ଥୁଆ ହେଇଛି। ତ କ'ଣ କ'ଣ ଆଣୁଛନ୍ତି ମୁଁ ଆପଣମାନେ ସବୁ ଏମିତି ସବୁ ଖାଇବା ଆସିଛି। ଏଇଟା ଡାଲି, ଏଇଟା ଇଏ କ'ଣ, ଏଇଟା ହେଉଛି ଆଳୁଦମ, ଏଇଟା ହେଉଛି ମଟର ତରକାରୀ ଆଉ ଦହି, ଆଉ ଏଇଠି ଅଛି ମୋର ଲେମ୍ବୁ, ପିଆଜ। ବର୍ତ୍ତମାନ ମୁଁ ଏବେ ରୁମ୍ରେ ଆସି ପହଞ୍ଚିଗଲି। ଖାଇବା ପୁରା ବେକାର ଥିଲା। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଗୁଡ୍ ନାଇଟ୍। ତ କାଲି ନେଇକି ଆସିବି ଯେଉଁ ଭିଡ଼ିଓଟା, ସେଟା ହେଉଛି ରାମେଶ୍ୱରମ। ତ ଆପଣମାନେ ଭିଡ଼ିଓ ରହିବେ, ବାଇକ୍ ସପୋର୍ଟ କରିବେ। ରହିଲି, ଗୁଡ୍ ନାଇଟ୍।